ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। ରାଜ୍ୟରୁ ଚିହ୍ନଟ ହେଲେ ଆଉ 129 କରୋନା ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ଛୁଇଁଲା। ଖବର ନମ୍ବର 2, ଚିହ୍ନଟ 129 କରୋନା ପଜିଟିଭଙ୍କ ମଧ୍ୟରୁ 119 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 10 ଜଣ ସ୍ଥାନୀୟ ବାସିନ୍ଦା ଆକ୍ରାନ୍ତ ହୋଇଥିବାର ସୂଚନା। ସର୍ବାଧିକ 18 ଜଣ କେନ୍ଦ୍ରାପଡ଼ାରୁ ହେଲେ ଚିହ୍ନଟ। ଖବର ନମ୍ବର 3, ରାଜ୍ୟର 15ଟି ଜିଲ୍ଲାରୁ ସୁସ୍ଥ ହେଲେ 76 କରୋନା ଆକ୍ରାନ୍ତ। କେନ୍ଦ୍ରାପଡ଼ାରୁ ସର୍ବାଧିକ 17 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ ମୋଟ ସୁସ୍ଥ ରୋଗୀଙ୍କ ସଂଖ୍ୟା 1226ରେ ପହଞ୍ଚିଲା। ଖବର ନମ୍ବର 4, ପୁଣି ମାଡ଼ି ଆସୁଛି ଆଉ ଏକ ମହାବାତ୍ୟା। ଆଗାମୀ 48 ଘଣ୍ଟା ମଧ୍ୟରେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘୂର୍ଣ୍ଣିବଳୟର ରୂପ ନେବ, ପାଣିପାଗ ବିଭାଗ ଦେଲେ ସୂଚନା। ଖବର ନମ୍ବର 5, ଆରବ ସାଗରରେ ସୃଷ୍ଟି ମହାବାତ୍ୟାର ଅଧିକ ପ୍ରଭାବ ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପରେ ପଡ଼ିବ। ଜୁନ୍ 3ରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ସତର୍କ ରହିବା ପାଇଁ ପାଣିପାଗ ବିଭାଗ ଦେଲା ସୂଚନା। ଖବର ନମ୍ବର 6, ଦିଲ୍ଲୀରେ କରୋନା ବିଭୀଷିକା। ଗୋଟିଏ ଦିନରେ 1295 ସଂକ୍ରମିତ ହେଲେ ଚିହ୍ନଟ। ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,844ରେ ପହଞ୍ଚିଲା। ସୁସ୍ଥ ହୋଇଛନ୍ତି 8478 ଜଣ। ଖବର ନମ୍ବର 7, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଦେଶରେ ମୋଟ ଆକ୍ରାନ୍ତ 1,88,000 ଉପରେ। ସୁସ୍ଥ ହେଲେ 90,056 ଜଣ। ଦେଶରେ ଆରୋଗ୍ୟ ହାର ସଂକ୍ରମିତ ହାର ତୁଳନାରେ କମିଲା। ଖବର ନମ୍ବର 8, ଆଜିଠାରୁ ଆରମ୍ଭ ହେବ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ। 36ଟି ମୂଲ୍ୟାୟନ କେନ୍ଦ୍ରରେ ଦୁଇଟି ସିଫ୍ଟରେ ଦେଖାହେବ ପରୀକ୍ଷା ଖାତା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦେଲେ ସୂଚନା। ଖବର ନମ୍ବର 9, ରାଜ୍ୟରେ ଜୁନ୍ 17 ପରେ ଖୋଲିବ ନାହିଁ ସ୍କୁଲ। ଅନଲକ୍ 1.0ର ନିଷ୍ପତ୍ତି ଅନୁସାରେ ଜୁଲାଇ ମାସରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ନିଆଯିବ ନିଷ୍ପତ୍ତି, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଲେ ସୂଚନା। ଖବର ନମ୍ବର 10, ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ପରୀକ୍ଷାର ଆବେଦନ ସମୟସୀମା ବୃଦ୍ଧି। ଜୁନ୍ 15, 2020 ପର୍ଯ୍ୟନ୍ତ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ଖବର ନମ୍ବର 11, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀ ଏବଂ ପ୍ରବାସୀ ଓଡ଼ିଆଙ୍କୁ ଜଣାଇଲେ ଧନ୍ୟବାଦ। କୋଭିଡ ଯୋଦ୍ଧାଙ୍କ ସମ୍ମାନରେ ବନ୍ଦେ ଉତ୍କଳ ଜନନୀ ଗାନ କରି ସେମାନଙ୍କୁ ସମର୍ଥନ କରିଥିବାରୁ କୃତଜ୍ଞତା ପ୍ରକାଶ କରିଲେ ନବୀନ ପଟ୍ଟନାୟକ। ଖବର ନମ୍ବର 12, ଆଜିର ପାଣିପାଗ ଖବର। 16ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରରେ ଅଧିକ ବର୍ଷା ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବହିବ ପବନ। ଖବର ନମ୍ବର 13, ଆଜିଠାରୁ ଝାରସୁଗୁଡ଼ାରୁ ଉଡ଼ିବ ବିମାନ। ଏଲାଏନ୍ସ ଏୟାର ବିମାନ କୋଲକାତା, ଝାରସୁଗୁଡ଼ା ଏବଂ ଭୁବନେଶ୍ୱରକୁ ଉଡ଼ାଣ ଭରିବ ବୋଲି ସୂଚନା ଦେଲେ ଷ୍ଟେସନ ମ୍ୟାନେଜର ଅଭିଜିତ ଶତପଥୀ। ସକାଳ 8ଟା 10ରେ ଉଡ଼ିବ ବିମାନ। ଖବର ନମ୍ବର 14, ଅନଲକ୍ 1.0 ଦେଶରେ ଚାଲିବ 200ଟି ସ୍ୱତନ୍ତ୍ର ଟ୍ରେନ୍। ଜୁନ୍ 30 ମଧ୍ୟରେ 26 ଲକ୍ଷ ଯାତ୍ରୀ କରିବେ ରେଳଯାତ୍ରା, ରେଳ ବିଭାଗ ଦେଲା ସୂଚନା। 90 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ପଡ଼ିବ ଷ୍ଟେସନ। ଖବର ନମ୍ବର 15, ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ୍। ଜୁନ୍ 1ରୁ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ପଞ୍ଚମ ପର୍ଯ୍ୟାୟ ଲକଡାଉନକୁ ମହାରାଷ୍ଟ୍ର ସରକାର ଦେଲେ ମିଶନ ପୁଣି ଥରେର ନାମ। ଖବର ନମ୍ବର 16, ଏ ବର୍ଷ ହରିଦ୍ୱାରରେ ହେବ କୁମ୍ଭମେଳା। ଧାର୍ଯ୍ୟ ସମୟ ମଧ୍ୟରେ କରାଯିବ କୁମ୍ଭମେଳାର ଆୟୋଜନ। କୁମ୍ଭମେଳା ଭିତ୍ତିଭୂମି ବିକାଶରେ ହୋଇଛି 400 କୋଟି ଟଙ୍କାର ଖର୍ଚ୍ଚ। ଲାଗୁ ହେବ କରୋନା କଟକଣା। ଖବର ନମ୍ବର 17, ଆସୁଛି ଅକ୍ଷୟ କୁମାରଙ୍କ ନୂତନ ଚଳଚ୍ଚିତ୍ର ଲକ୍ଷ୍ମୀ ବମ୍। ସିନେମା ହଲ୍ ପରିବର୍ତ୍ତେ ଡିଜିଟାଲ ପ୍ଲାଟଫର୍ମ ହଟଷ୍ଟାରରେ ହେବ ରିଲିଜ୍। 125 କୋଟି ଟଙ୍କାରେ ଚଳଚ୍ଚିତ୍ର କିଣିଲା ହଟଷ୍ଟାର। ଖବର ନମ୍ବର 18, ପାକିସ୍ତାନରେ ପଙ୍ଗପାଳ ଆତଙ୍କ। ବିଭିନ୍ନ ଅଞ୍ଚଳରେ ଖାଦ୍ୟଶସ୍ୟ ନଷ୍ଟ କରିବାରେ ଲାଗିଛନ୍ତି ପଙ୍ଗପାଳ ଦଳ।
ପାକିସ୍ତାନ ନିଯୁକ୍ତ କରିଲା ମୁକାବିଲା ପାଇଁ 5000 ସୈନ୍ୟ। ଖବର ନମ୍ବର 19, ହଜିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱରରେ ହେଲା ଗୁଜବ। ଗଳି କନ୍ଦିରେ ଲାଗିଲା ନିଖୋଜ ହେବାର ବିଜ୍ଞପ୍ତି। ଥାନାରେ ଜାରି ହେଲା ଗୁଜବକୁ ନେଇ ଅଭିଯୋଗ। ଖବର ନମ୍ବର 20, ଆଜି ସିନେ ତାରକା ଆର୍ ମାଧବନ ଏବଂ ଭାରତୀୟ କ୍ରିକେଟର ଦିନେଶ କାର୍ତ୍ତିକଙ୍କ ଜନ୍ମଦିନ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ମୁଖ୍ୟ 20ଟି ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।